ଯୋଉ ମାଡ଼ ତାଙ୍କ ମା କ୍ରିଷ୍ଣା ମ୍ୟାଡ଼ାମ କରିକି ଦେଖେଇ ପାରିଲେନି, ତୃପ୍ତି ମାଡ଼ ହିଁ ତାକୁ ନିଶ୍ଚିତ ବାଟକୁ ଆଣି। ଆଗାମୀ ଦିନରେ ଯଦି ଆପଣମାନେ କେତେବେଳେ ବି କୋଉଠି ଆପଣମାନେ ଏଇ ସିଚୁଏସନ୍ ଫେସ୍ କରିବେ, ତୃପ୍ତି ମ୍ୟାଡ଼ାମକୁ ମନେ ପକାଇବେ ଏବଂ ବାବୁଙ୍କର ପ୍ରକୃତି ଛଡ଼େଇବା ପାଇଁ ଏଇଟାକୁ ହିଁ ଅସ୍ତ୍ର ରୂପେ ଗ୍ରହଣ କରିବେ। କାରଣ ଯୋଉ କହୁଛନ୍ତି ଯେ ତୃପ୍ତି କ'ଣ ପାଇଁ ପ୍ରଶାସନିକ ହେଲ୍ପ ନେଲେନି ଏବଂ ଆଇନର ହେଲ୍ପ ନେଲେନି, ଗୋଟେ କଥା ହେଲା ପ୍ରଶାସନ ଏଇ କେସ୍ରେ ଏଫଆଇଆର ନିଏ ନାହିଁ। ଆଇନ ସବୁଠୁ ମାନେ ସ୍ୟାଡ ଜିନିଷ ଇଣ୍ଡିଆର ହେଲା ଇଣ୍ଡିଆନ ଜୁଡ଼ିସିଆଲ ସିଷ୍ଟମ, ଯୋଉଠିକି କେବଳ ଡେଟ୍ ଥାଏ ଆଉ କିଛି ନଥାଏ। ଡେଟ୍ ଥାଏ ଏବଂ ସେଇ ଡେଟ୍ରେ ଜଣେ କେବେ ନ୍ୟାୟ ପାଏନି। ଆଉ ମାରିଟାଲ ଫ୍ୟାମିଲି କୋର୍ଟରେ ତ କେବେ ବି ସଲ୍ୟୁସନ ନଥାଏ, କେବଳ ଡେଟ୍ ଥାଏ। ତେଣୁ ଗୋଟେ କଥା ହେଲା, ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କରି, ଆମର ଗୋଟେ ପ୍ରୋଭାର୍ବ ଅଛି, ଯୋଉଠିକି ତୃପ୍ତି ଯଦି ମାଡ଼ ମାରିଲେ ବୋଲି ମିଡ଼ିଆ ମାନେ ହେଲ୍ପ କଲେ ଏବଂ ପ୍ରକୃତିଙ୍କ କଥା ପଦାକୁ ଆସିଲା ଏବଂ ପ୍ରକୃତିଙ୍କର CCTV footage ଆସିଗଲା ଏବଂ ତାଙ୍କ ମିଛୁଆ ଧରା ପଡ଼ିଗଲା। ଯୋଉ ଫୁଟାଣ ମାରି କହୁଥିଲା ଆମର ପଇସାର ଅଭାବ ନାହିଁ, ପ୍ରକୃତରେ ସେ ଜଣେ ପଇସା ପାଇଁ ଏ କାମ କରୁଛନ୍ତି ଏବଂ ତାକୁ ଲଗାମ ଦିଅନ୍ତୁ। ଯୋଉ ମାଡ଼ ତାଙ୍କ ମା କ୍ରିଷ୍ଣା ମ୍ୟାଡ଼ାମ କରିକି ଦେଖେଇ ପାରିଲେନି, ତୃପ୍ତି ମାଡ଼ ହିଁ ତାକୁ ନିଶ୍ଚିତ ବାଟକୁ ଆଣିଛି। ସେ ବୁଝି ସାରିଛନ୍ତି ସେ କ'ଣ ଆଉ ପାଇଁ କୋଉଠି ରହିଛନ୍ତି ଏବଂ ଭବିଷ୍ୟତରେ ଆଉ ଏମିତି ଘରଭଙ୍ଗା ନୀତି କରିବେ ନାହିଁ। ଜୟ ଜଗନ୍ନାଥ।